Hello everyone, welcome back to Adarsha Classes. ପୂର୍ବ କ୍ଲାସ୍ରେ ଆମେ ରୋଗୀ ସେବାର 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଥିଲେ। ଆଜି ଆମେ 5 ନମ୍ବରରୁ ବାକି ଯେତିକି ନମ୍ବର ରହିଲା, ସବୁ ଯାକର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ରୋଗୀ ସେବାର ବାକି ଯେତିକି ନମ୍ବର ରହିଲା, ସବୁ ଯାକର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଠିକ୍ ଅଛି? ଯଦି ପୂର୍ବ ଭିଡ଼ିଓ ଦେଖିନଥିବ, ଜଲ୍ଦି ଯାଇକି ଦେଖିଦିଅ। ହେଲା, ପୂର୍ବ ଭିଡ଼ିଓ ଦେଖି ସାରିଲା ପରେ ଏଇ ଭିଡ଼ିଓକୁ ଦେଖିବ। ତ 6 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି? ଆସ, ତଳେ ଥିବା କୋଠରୀରୁ ଅକ୍ଷର ନେଇକି ଶବ୍ଦ ଗଢ଼ିବା। ତ ଏ ଗୋଟେ କୋଠରୀ ଦେଇଦେଇଛି, ଏଥିରେ ଆମେ କ'ଣ ଯେ ଅକ୍ଷର କାଢ଼ିକି ଆମେ ଶବ୍ଦ ଗଢ଼ିବା। ତ ଗଢ଼, କ'ଣ ହବ ନା ଖଞ୍ଜା, ତାତି, ଛେଲି, ପ୍ରକୃତି, ସେବା, ବାସ, ଖଣ୍ଡକ, ସେକ, ମାତା, ଦାଗି, ତାଣ୍ଡବ, ଛେଉଣ୍ଡ, ପ୍ରସବ, ମିଣ୍ଡ, ଛେଳି, ଗଦା, ମତି, ମାତା। ହେଲା, ଏମିତି ଆହୁରି କ'ଣ କ'ଣ ବାହାରିବ ସେ ଯାକୁ ଲେଖିବ। ଠିକ ଅଛି? 7 ନମ୍ବରରେ କ'ଣ ଦେଇଛି? ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ତ 7 ନମ୍ବର କରେ କୋଶ୍ଚିନ୍ କ'ଣ ଦେଇଛି? ବାପା ଶେଷ 3 ଦିନ ଡେସ୍ ଅବସ୍ଥାରେ ପଡ଼ି ରହିଲେ। କୋଉ ଅବସ୍ଥାରେ ନା ଅଚୈତନ୍ୟ ଅବସ୍ଥାରେ। ହେଲା, କୋଉ ଅବସ୍ଥାରେ ନା ଅଚୈତନ୍ୟ ଅବସ୍ଥାରେ। ବୋଉର ଶରୀରରେ ରୋଗ ଡେସ୍ ନଥିଲା। ବୋଉର ଶରୀରରେ ରୋଗ ଡେସ୍ ନଥିଲା। କ'ଣ? ରୋଗ ପ୍ରତିଷେଧକ ନଥିଲା। ହେଲା, ପ୍ରତିଷେଧକ। ମା ପୁଅକୁ ଡେସ୍ କଲେ। ମା ପୁଅକୁ ଆଶୀର୍ବାଦ କଲେ। ଆଶୀର୍ବାଦ ହେଲା, ଆଶୀର୍ବାଦ ନାହିଁ କି ଆଶୀର୍ବାଦ ନାହିଁ, ଆଶୀର୍ବାଦ କଲେ। ଶୁଭ ଡେସ୍ ଆସିଲା। କ'ଣ? ଶୁଭ ମୁହୂର୍ତ୍ତ ଆସିଲା, ଶୁଭ ମୁହୂର୍ତ୍ତ। ରୋଗୀ ପାଇଁ ଉପଯୁକ୍ତ ଡେସ୍ ଆବଶ୍ୟକ। ରୋଗୀ ପାଇଁ ଉପଯୁକ୍ତ ଶୁଶ୍ରୂଷା ଆବଶ୍ୟକ। ହେଲା, ରୋଗୀ ପାଇଁ ଉପଯୁକ୍ତ ଶୁଶ୍ରୂଷା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆରମ୍ଭରେ ଅ ଅକ୍ଷର ଯୋଗ କରି ପାଞ୍ଚଟି ଶବ୍ଦ ଗଢ଼ିବା। ଆରମ୍ଭରେ ଅ ଯୋଗ କରିକି କ'ଣ ହେଇଯିବ? ଏଇଟା ଆମେ ଅ କଲେ କ'ଣ? ଅକରୁଣ, ଅକଥନୀୟ, ଅଚୈତନ୍ୟ, ଅକାରଣ, ଅକାତର। ହେଲା, ସେସବୁ ଲେଖିଦିଅ। ଦେଖ, ଲେଖା ହେଇଛି ଅଚୈତନ୍ୟ, ଅକଥନୀୟ, ଅକରୁଣ, ଅକାତର, ଅକାରଣ। ସେଇ ଶବ୍ଦକୁ ନେଇକି ଆମେ କ'ଣ କରିବା? ବାକ୍ୟ ଗଠନ କରିବା। ହେଲା, ତ ପ୍ରଥମେ କ'ଣ? ଅଚୈତନ୍ୟ। ରୋଗୀଟି ଅଚୈତନ୍ୟ ଅବସ୍ଥାରେ ଅଛି। ଅକଥନୀୟ, ହରିର ଦୁଃଖ ଅକଥନୀୟ। ହରିର ଦୁଃଖ ଅକଥନୀୟ। ଅକରୁଣ, ସାଧୁ ସନ୍ଥମାନେ ଅକରୁଣ ନୁହନ୍ତି। ସାଧୁ ସନ୍ଥମାନେ ଅକରୁଣ ନୁହନ୍ତି। ଅକାତର, ବୀର ପୁରୁଷମାନେ ସର୍ବଦା ଅକାତର। ବୀର ପୁରୁଷମାନେ ସର୍ବଦା ଅକାତର। ହେଲା, ଆକାରଣ, ସରି, ଅକାରଣ, କାହାରି ଉପରେ ଅକାରଣ କ୍ରୋଧ କରିବା ଉଚିତ ନୁହେଁ। ହେଲା, କାହାରି ଉପରେ ଅକାରଣ କ୍ରୋଧ କରିବା ଉଚିତ ନୁହେଁ। ତାପରେ ଯିବା 9 ନମ୍ବରକୁ। କ'ଣ ଦେଇଛି? ଆସ, ଉପଯୁକ୍ତ ବିପରୀତ ଅର୍ଥବୋଧକ ଶବ୍ଦ ଗୁଡ଼ିକୁ ବଡ଼ କୋଠରୀରୁ ବାଛି ସାନ କୋଠରୀରେ ଲେଖିବା। ତ ଅସହଯୋଗର ବିପରୀତ କ'ଣ? ସହଯୋଗ। ରୋଗାକ୍ରାନ୍ତର ରୋଗମୁକ୍ତ, ପ୍ରତ୍ୟୁଷର ପ୍ରଦୋଷ, ଆଶୀର୍ବାଦର ଅଭିଶାପ, ଅସମ୍ଭବର ସମ୍ଭବ। ହେଲା, ଲେଖିବ। ତାପରେ ଯିବା ଆମେ 10 ନମ୍ବରକୁ। 10 ନମ୍ବର କ'ଣ ଦେଇଛି? ଏ କଥା କିଏ କାହାକୁ କହିଛନ୍ତି, ପାଖ ବନ୍ଧନୀ ମଧ୍ୟରେ ଲେଖିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ଏଇଟା କିଏ କାହାକୁ କହିଛନ୍ତି ନା ଏଇ କଥା ଲେଖକଙ୍କର ବାପା ଲେଖକଙ୍କୁ କହିଛନ୍ତି। ହେଲା, ଲେଖକଙ୍କର ବାପା ଲେଖକଙ୍କୁ କହିଛନ୍ତି। ପିଲାଟି କାଲି ରାତିରେ ଜମା ଶୋଇନାହିଁ।
ଏଇଟା କିଏ କାହା କହିଛନ୍ତି ନା ଲେଖକଙ୍କର ବାପା ଲେଖକଙ୍କ ବୋଉକୁ ଏଇ କଥା କହିଛନ୍ତି ଯେ ପିଲାଟି କାଲି ରାତିରେ ଜମା ଶୋଇନାହିଁ। ମୋ ଧନକୁ କିଏ ଆଣିଲାଟି? ମୋ ଧନକୁ କିଏ ଆଣିଲାଟି? ଏଇ କଥା କିଏ କାହା କହିଛନ୍ତି ନା ଏଇ କଥା ଲେଖକଙ୍କର ବୋଉ ଲେଖକଙ୍କୁ କହିଛନ୍ତି। ହେଲା, ଲେଖକଙ୍କର ବୋଉ ଲେଖକଙ୍କୁ କହିଛନ୍ତି। ଆସିଛୁ ଯେତେବେଳେ ଆଉ ଦୁଇଟା ଦିନ ରହିଯା। ଆସିଛୁ ଯେତେବେଳେ ଆଉ ଦୁଇଟା ଦିନ ରହିଯା। ଏ କଥା କିଏ କାହାକୁ କହିଛନ୍ତି ନା ଏଇ କଥା ଲେଖକଙ୍କର ବୋଉ ଲେଖକଙ୍କୁ କହିଛନ୍ତି। ଠିକ ଅଛି, ଲେଖକଙ୍କ ବୋହୂ ଲେଖକଙ୍କୁ କହିଛନ୍ତି। ତାପରେ ଯିବା 11 ନମ୍ବର। କ'ଣ ଦେଇଛି? ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ସନ୍ଧି ବିଚ୍ଛେଦ କର। ପ୍ରଶ୍ନ ଉତ୍ତର। ପ୍ରଶ୍ନ ଉତ୍ତର କ'ଣ ହେବ? ପ୍ରଶ୍ନଯୁକ୍ତ ଉତ୍ତର। ଅଧିକାଂଶ, ଅଧିକ ଯୁକ୍ତ ଅଂଶ, ଅଧିକାଂଶ। ଛାତ୍ରବାସ, ଛାତ୍ରଯୁକ୍ତ ଆବାସ, ଛାତ୍ରବାସ। ଜଗନ୍ନାଥ, ଜଗତ ଯୁକ୍ତ ନାଥ, ଜଗନ୍ନାଥ। ସ୍ୱେଚ୍ଛା, ସ୍ୱଯୁକ୍ତ ଇଚ୍ଛା, ସ୍ୱେଚ୍ଛା। ହେଲା। ଭୁଲ ଲେଖାଥିବା ଶବ୍ଦକୁ ତା ପାଖରେ ଠିକ କରିକି ଲେଖିବା। ତ ଦେଖ, ଶୀଘ୍ର, ଶୀଘ୍ର କ'ଣ? ସ ଦୀର୍ଘେଇ ଘର, ଶୀଘ୍ର। ଆଶ୍ୱାସନା, ଆଶ୍ୱା ଏସ ହବ, ହେଲା, ଆଶ୍ୱାସନା। ବିକୃତି ନା ବି କରୁ କାରତି, ବିକୃତି। ଆଶୀର୍ବାଦ ନା ସେ କ'ଣ? ଆଶୀର୍ବାଦ ହବ। ହେଲା। ଚାଟଶାଳୀ, ଚାଟଶାଳୀ। ପ୍ରଭୃତି ନା ପ୍ରଭୃତି। ସ୍ନେହପୂର୍ଣ୍ଣ, ସ୍ନେହ ପ ଦୀର୍ଘ ପୂର୍ଣ୍ଣ। ସଂଜ୍ଞାହୀନ, ସଂଜ୍ଞା ହ ଦୀର୍ଘ ହୀନ। ଜିଦ୍, ଜିଦ୍। ବ୍ୟବସ୍ଥା, ବ୍ୟବସ୍ଥା। ଅସ୍ପଷ୍ଟ, ଅସ୍ପଷ୍ଟ। ଶୁଶ୍ରୂଷା, ଶୁଶ୍ରୂଷା। ତେବେ ତମର ରୋଗୀ ସେବାର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ ହେଇସାରିଲା। ପୂର୍ବ କ୍ଲାସ୍ରେ ଆମେ 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ଆଜି ଆମେ 5 ନମ୍ବରରୁ 6 ନମ୍ବରରୁ 12 ପର୍ଯ୍ୟନ୍ତ ଡିସ୍କସନ୍ କରିସାରିଲେ। ଅର୍ଥାତ୍ ତମର 1 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ ହେଇସାରିଲା। ଯଦି ପୂର୍ବ ଭିଡ଼ିଓ ଦେଖିନ, ତେବେ ଜଲ୍ଦି ଯାଇକି ଦେଖିଦିଅ। ଆଶା କରୁଛି ଆଜିର ଭିଡ଼ିଓ ସମସ୍ତଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।